ଧର ସେ ଧର ନା, ସେଠି ଲଗା ନା
ବିପଦ।
ହଗିଦେବେ। ହ୍ୟାଲୋ, ନମସ୍କାର, welcome back to my Sasmiti blog. ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ସକାଳୁ ଟିକେ ଗାଧେଇ ପାଧେଇ ଠାକୁର ପୂଜା ମୋର ସରିଲାଣି। ମୁଁ ଏବେ ରୋଷେଇ ଘରେ ଅଛି। ଆଉ ଚାଲନ୍ତୁ, ଆଜି ଶାଗୁ ବରା କରିବା। ମୋ ପୁଅ କହିଛି ଶାଗୁ ବରା ଖାଇବ ବୋଲି। ଶାଗୁ ବରା ହିଁ କରିମି। ଶାଗୁ ଭେଦେଇକି ରଖିଦେଇଛି, ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା କାଟିଦେଇଛି। ବାଦାମ ଏଠି ଅଛି, ବାଦାମ ଭଜା ହେଇନି, ବାଦାମଟା ଭାଜିମି। ଆଳୁ ସିଝେଇକି ରଖିଛି। ହଁ।
ଅଛି କଳା ରଖିଥାଏ।
ହଁ।
ଏଇଟା କଣ? ଏଇଟା କଣ?
ସେଟା ଅତର। ଠାକୁର ଠାକୁର। ଆଳୁ ସିଝେଇ ଦେଇଥିଲି, ଆଳୁଟା କାଟିଦେବା, ଥଣ୍ଡା ଟିକେ ହେଇଯାଉ। ଆଳୁ ସିଝା। ବାଦାମଟା ଟିକେ, ବାଦାମ ରହିଗଲାଣି, ବହୁତ ଦିନ ହେଇଗଲାଣି, ରହିଗଲାଣି, ଭଲ ଅଛି। ତା ଦେହରେ ଗୋଟେ ଗୋଟେ ମାତ୍ର ଖରାପ ଅଛି, ଗୋଟେ ଗୋଟେ ବାଛି ବାହାର କରିଦିଏ। ବାହାର କରିଦିଏ, ଭଲ ଲାଗିବନି।
କଣ କରିବି?
ବରା କରିବି ବା। ନା, ମୁଁ ଶାଗୁ ପାଇଁ ଇଏ କରିଛି।
ଆଳୁ।
ହଁ, ସେ ଆଳୁ ପରଟା 2 ଖଣ୍ଡ କରିଦେବି, ଖାଇବେ। ସିମେଇ ବରା ଖାଇଦେ, ତାଙ୍କ ଆଳୁ ପରଟା କରିଦେବି। ଆମେ ଆମର ସିମେଇ ବରା ଖାଇଦେବା। ସିମେଇ ହେଇଛି, ସିମେଇ ବରା ଖାଇଦେବା। ଆଳୁ ପରଟା ତାଙ୍କ କରିଦେବି। ମାଣ୍ଡିଆ ଫାଣ୍ଡିଆ ଫୋପାଡ଼ିକି ସେ କରୁଛି। ବାବା ଉଠିବେ ନା ମାରିବେ, ଖଡ଼ ଧଡ଼ କରୁଛୁ। କୁଆଡ଼େ କୁଆଡ଼େ ଡାକି ମାମା I. ନା, ସେ ଖାଇବନି। ଆଉ ମନା ଖାଇ ଖୋଇଦେନି ବା, ମନା କଲା ଖାଇବନି ବୋଲି। ତ ଯେତିକି ଖାଇଛି ଖାଉ। ଦେହଟା ଭଲ ନାହିଁ, ଦେହଟା ଭଲ ନାହିଁ। ଝାଡ଼ା ହେଇଥିଲା କାଲି ରାତିରେ, ତା ଝାଡ଼ା ହେଇଥିଲା, ପତଳା ଝାଡ଼ା ହେଇଥିଲା। ଫେର ରାତିରେ ବାନ୍ତି ବି କରି ପକେଇଛି। ଆଉ ସେଥିପାଇଁ ତାକୁ ବେଶୀ ଜୋର ଦେଲିନି। ହଳ ଔଷଧ ଖାଇଛି, ଅଳ୍ପ ଟିକେ ଖାଇ ଯାହା ଖାଇଲା ଖାଇଲା, ଆଉ କିଛି ବେଶୀ ଦେବାର ନାହିଁ। ବାଦାମଟା ଭାଜିଦିଏ। ଗରମ ପ୍ରବଳ ଅଛି। ଦେନ୍ ମୋର ବରା ଚାଲିଛି, ଶାଗୁ ବରା। ଥରେ କରିକି ମାଆକୁ ଦେଇ ସାରିଲେଣି, ମା ହେଇ ବସିକି ଖାଉଛି। ନା ନା, ଖାଉନୁ ଗୋଟେ ମା ପାଖରୁ ବରା ଆଣିକି।
ମୋର ଚାଲିଛି ଆଳୁ ପରଟା ତାଙ୍କ ପାଇଁ। ଶାଗୁ ବରା ତ କରିଥିଲି, ସମସ୍ତେ ଖାଇସାରିଲେଣି, ତାଙ୍କ ପାଇଁ ହେଇ ରହିଛି ଶାଗୁ ବରା। ଆଳୁ ପରଟା ତ କରୁଛି, ଯେତିକି ଯିବ ଯିବ, ସେଇଠି ସାଧା ପରଟା କରିଦେମି। ଆଉ ଯା ଗାଧ, 10ଟା ବାଜିଲା।
ଗାଧେଇବି?
ଗାଧେଇବନି ଦାନ୍ତ ଖାଅ, ନ ଗାଧେଇଲ ନହେଲେ ବାବା କୁହ ଗାଧେଇ ପଡ଼ିବେ। ନେଇ କଣ ଢାଳିବେ।
ଖାଇଦେ।
ନା ନା, କାଲି ସେଇଆ ଖାଇକି ଦିହ ଖରାପ, ରାତିରେ ବାନ୍ତି କରୁଛୁ। ନା ନା, ମୁଁ ଚାଲିଛି ଆଳୁ। ଦେଖାଇଦିଅ।
ଆଳୁ
ତମେ ଖାଇ କୁହ, କି ବରାଟା କୁହ, କି ବରାର ନାଁଟା କୁହ। କଣ? ଆଳୁ ବରା ନା ଆହୁରି କିଛି?
ପୂଜା।
କୁହ, କି ବରା? କି ବରା କହିଦେଲେ 50 ଟଙ୍କା। ଧନ, କି ବରା କହିଦେନି ବାବାକୁ। ତମେ କହିଲେ ତମେ 50 ଟଙ୍କା ପାଇବ। କି ଆଳୁ ବରା? କୋଉ ହିସାବରେ ଭାବିଲେ ଆଳୁ ବରା? ଧନ, ରଗ ଗ୍ଲାସ।
ନରମ ଲାଗୁଛି ବୋଲି।
ମା କହିଦବ।
ମା ତ ଜାଣିଛି, ତମେ କୁହ।
ମୁଁ ଜାଣିଛି, ତମେ କହୁନା।
ମୁଁ ବି ଜାଣିପାରେ ନା।
ଶାଗୁ, ଶାଗୁ।
ଶାଗୁ ବରା। ତାହେଲେ ଏଇଟା ମୁଁ ଭାବିନଥିଲି, ହାତରେ ମୁଁ ଆଡଜଷ୍ଟ କରିବି।
ଓଲଟା ଓଲଟା ବରା।
ଏଇ ଯୋଉ ରହରେ।
ତମେ ଛୁଞ୍ଚି ପୁରେଇ ପାରିବ ନା ତ ମେସିନ୍ ଧର।
ନା, ଏମିତି ବୁଲିବ ନା?
ହଁ ହଁ। ଓଲଟା ଓଲଟା ବୁଲୁଛି, ଓଲଟା ବୁଲୁଛି।
କଣ ଓଲଟା ବୁଲୁଛି?
ହଁ।
ଓଲଟା କାଇଁ ବୁଲିବ? ଏବେ ତଳକୁ ବୁଲୁଛି ବା, ଏବେ ତଳକୁ ବୁଲୁଛି ନା?
ହଁ।
ଏମିତି ବୁଲିବ ନା?
ହଁ। ସୂତାଟାକୁ ଧର।
ଏମିତି?
ସେ ଧର ନା, ସେଠି ଲଗା ନା, ନା ପାଟିରେ ଧର, ଯୋଉଠି ହେଲେ ଧର।
ଏଇ ଯୋଉ ଓଲଟା ପଡ଼ିଲାନି।
ତମେ ଢିଲା ମିଲା କରି ସୂତା ଗୁରେଇବ। ସେଥିରେ କଣ ଗୋଟେ ଦେଲାନି।
ମୁଁ ଘୁଞ୍ଚି
ପୂଜାକୁ ଆସିକି ସିଲେଇ କରିଦେବି ଏଠି।
କହିବ ଏ ଝିଅଟା କିଏ କି?
ଚାଲ ଯିବା କୁଆଡ଼େ ବୁଲିବା ପାଇଁ, ଯିବା ନା?
ନା, ଇଏ ହବନି ଦେଖା।
ପାରିବାନି?
ନା, ଇଏ ହବନି। ଏ କାମଟା ଟିକେ କଷ୍ଟିଆ କାମଟା।
କଷ୍ଟିଆ କାମ?
ନା, ଏଇଟା କଣ ବାଲାନ୍ସ ରହୁନି ହାତରେ, ବୁଝିପାରୁଛ? ମୁଁ ଏଇଟା ଟିକେ ଛୋଟ କରିଦିଏ, ବୁଲେଇ ବୁଲେଇ ତାପରେ କରିବି। ଟିକେ ବାଲାନ୍ସ ରହୁନି। ଟିକେ ଛୋଟ କରିଦିଏ, ତାପରେ ମୁଁ କରିଦେବି।
ଫ୍ରେଣ୍ଡସ୍, ପୁଅକୁ ଛାଡ଼ି ଦେଇ ଯାଉଛୁ ଆମେ ଆଣିବା ପାଇଁ ମଟନ୍। ଚାଲ ଚାଲ, ବାଟରେ ଚାଲ ଚାଲ। ବସ ବସ।
ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଗଲି।
ଖାଲି ବଗ ବସା କରୁଛନ୍ତି ସବୁ, ଦେଖା ହଉନି ତ, ଖାଲି ନିରଳା ବଗ ବଇଛନ୍ତି ଗଛରେ।
ବସା କରିଛନ୍ତି।
ଖାଲି ବଗ।
ହଗି ବସେଇଛନ୍ତି ଜାଗାଟାକୁ।
କେତେ ବଗ ବଇଛନ୍ତି ଗଛରେ।
ଏଇମିତି ଚଳାଏ ଦେଖ। ପୁଣି ବୁଲେଇବି।
ତାର ଭଲ କଥା, ସେ ଯୋଉ ଦେଲା, ଯୋଉ ସେ ଦେଲା, ତାପରେ ତମେ କହିଲ ନା ପଛ ପଟ ବୋଲି, ସେ ହେଇ କମ୍ପ୍ରମାଇଜ କଲାନି, ତାର ଆଗ ପଟକୁ ଟଙ୍ଗେଇ ଦେଇ ଫେର ପଛ ପଟ ଆମ କାଢିଦେଲା ହେଲା। ଇଏ କିନ୍ତୁ କଣ କହିବ, ଏଇଟା ଅଛି, ଏଇଟା ଟିକେ ନେଇଯାଉନା, ଏଇଟା ଭଲ ହବ, କିଛି ଖରାପ ହବନି, ଦଉନା, ବୁଝିଲ ନା?
ସେ କହିଲା।
ତାର କମ୍ପ୍ରମାଇଜ ନାହିଁ, ଆର ଟିକେ କମ୍ପ୍ରମାଇଜ ଅଛି ନା କି ଏଇଟା ତମେ ନଉନ, ଯଦି ଅତି ଯଦି ମନା କଲା ତାହେଲେ ସିଏ ମାନେ ଦବ, ମନା କରିବନି। କିନ୍ତୁ ଏମାନଙ୍କର କଣ, ଯୋଉଟା କହିବ ସେ ସେଇଟା ଦବାକୁ ବାଧ୍ୟ, ମନା କରିବ। ବାହାରେ କଲି ନାହିଁ, କାହା ପଶୁ ପଶୁ ମାରିବା ଦେଖେଇ ହବନି, ଦେଖେଇ ହବନି ସେଠି। ନା ନା, ମାନେ ଭିଡ଼ିଓରେ ବ୍ଲଡ଼ କି ପଶୁ ପଶୁ ସେ ଜାଗାକୁ ଭିଡ଼ିଓ କଲି ନାହିଁ, ନେଇ ଆସିছে, ସେ ଏଇଠି ଟଙ୍ଗେଇକି ଆଗକୁ ଚାଲିଛି। ସେ ବଗ ଯୋଉଠି ବସା କରିକି ରହିବ ନା, ଏତେ ବଡ଼ ଗଛରେ ବଗ ଖାଲି ବସା କରିଛି, ବଗ ଗେଲରା ବଗ।
ରହିବି ରହିବି।
ଆଗକୁ ଚାଲ।
ଦେଖା ହବନି, କାନ୍ଦିବ କି ବଡ ବଡ।
କେତେ ବଗ ଦେଖୁଛ, କେତେ ବଗ ସେ ଗଛରେ। ଗଛ ସାରା ପୁରା ଭର୍ତ୍ତି।
ରହିବି?
ନା, ପଳେଇ ଚାଲ। ରୁହ ରୁହ ରୁହ।
ଯଦି ରହିବ ବିପଦ
ହଗିଦେବେ।
ହଗିଦେବେ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ସାଙ୍ଗେ ସାଙ୍ଗେ ଲଗେଇ
ଗନ୍ଧ।
ଆଇଁଷ ଗନ୍ଧ।
ଗଛଟାରେ ବଗ ବସା କରିଛନ୍ତି, ସେଇ ଗଛରେ ବଗ ବସା କରିଛନ୍ତି ପ୍ରବଳ। ସେଠି ଯେ ନାଶନା ଏତେ କରିଛନ୍ତି ଯେ ମାନେ ଗନ୍ଧ। ସେ ଗଛ ସେ ଦୋକାନ ରହିଛନ୍ତି ଦୋକାନ ସେଠି।
ସବୁ ମିଶି ଗଛଟା ହାଣୁନାହାନ୍ତି, ହାଣିଦେଲେ ବଗ ପଡ଼ିବନି?
ହାଣିବେ ନା ଗଛ, ହାଣିବେନି କଣ ଗୋଟେ ତାର।
କଣ କରେ, ପାଲ ଟାଙ୍ଗିବେ?
ପାଲ ଟାଙ୍ଗିବେ କହିଲେ ଦେଖୁନ। ତମେ ଖାଇବ? ହଁ, ଦିଅ।
ମୂଷା ମୂଷା କାମୁଡ଼ି ଦବ।
ହଁ, ତମେ ନେଇନଥିଲି ବୋଲି ତମେ ରାଗିଛ କି? ହଁ, ରାଗିଛ? ଚାଲ ଆମେ ଯିବା, ମାଛ ନେଇକି ଆସିବା।
ମାଛ ନେଇକି ଆସିବା।
ଚାଲ। Get out. ଯେମିତି ଆମର ଏମିତି ରୋଷେଇ ଚାଲିଛି, ଆଉ ସବୁ ରୋଷେଇବାସ ସବୁ ସରିଗଲାଣି। କେବଳ ମଟନଟା ବସିଛି, ଆଉ ଟିକେ ଖାଲି ପାଣି ଦିଆ ହେଇଗଲେ ହେଇଯିବ। ସିଝି ଆସିଲାଣି, ଖାଲି ପାଣି ଦେଇଦେଲେ ହେଇଯିବ। ରୋଷେଇ ଚାଲିଛି ମୋର।
ତମେ ଖା, ତମେ ଖା, ମମି ଆସିଲେ ମମିର ମୋର ଖାଇମୁ। ହେଇ ବାଇଗଣ ଚୋଖା ନିଅ।
ଠାକୁରଙ୍କ ପ୍ରସାଦ ଆଇଲା।
ତା ପାଇଁ ହେଇଥିଲା, ତମକୁ ସେ ଦେଲା।
ମା ମତେ ଦିଏ। ମା କାହାର ଜାଣିପାରୁନ। ମା ମତେ ଟିକେ ଭାରି।
ଗୋଟେ ଟେଷ୍ଟ କର, ହେଇଛି ନା?
ନା, ହେଇଛି, ଭଲ ଲାଗୁଛି। ଭାରି ଗରମ।
ପ୍ରବଳ ଗରମ। ତେଲ ପାଇଁ ଗଲେ ନା ଆଣିନଥିଲେ ତେଲ?
ତେଲ ମତେ କିଛି କହିଲାନି।
କହିଲାନି, କହିଥିଲେ ବାବା ତେଲ ପକେଇକି ଆଣ।
ମତେ କହିଲେ ବ୍ୟାଟେରୀ ପାଣି ଆଣିବା ପାଇଁ, ମୁଁ ବ୍ୟାଟେରୀ ପାଣି ଧରିକି ପଳେଇ।
ହଁ, ବ୍ୟାଟେରୀ ପାଣି କଥା କହିଥିଲି।
ଟିକେ ମାରୁନୁ।
ଆଣୁ ଟେଷ୍ଟ। ଏଇଠି ଗୋଟେ ତାର କଣ ଛିଣ୍ଡି ଯାଇଛି ନା?
ନେଇ ଆସିଥିଲି।
ଖାଇବା ନା, ପୁଅ ଶୋଇ ପଇଲା। ଶୋଇ ପକେଇଲା, ଯୋଉ ନିଦ ଲାଗୁଛି। ମମି, ଖାଇବି ଯଦି ଆଏ। ଆମେ ତରକାରୀ ଫରକାରୀ ଗରମ କରିଦେଇକି ରଖିଦେଇକି ଗଲା ଖାଇବା ପାଇଁ। ଫ୍ରେଣ୍ଡସ୍, ଯାହା ଆପଣମାନଙ୍କ ସହିତ କଥା ହେଇଥିଲି, ସେ ଯେଉଁ ଗାଡ଼ି ବାଗା ହେଲା ବେଳେ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ କିଛି ବ୍ଲଗ୍ ମୁଁ ସେୟାର କରିନାହିଁ। ରାତି ହେଲାଣି, ମୋ ପୁଅ ଶୋଇ ସାରିଲାଣି। ଚାଲନ୍ତୁ ଆମେ ଖାଇବା ପିଇବା କରିକି ଶୋଇବା। ଆଜି ବ୍ଲଗ୍ ଟିକେ ରଖୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।